ଦେଖନ୍ତୁ, ଆମର ଯେଉଁ ଗଭୀର ଅବପାତ ରହିଛି ତାହା ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 14 କିଲୋମିଟର ରହିଛି। ତା ଛଡ଼ା ବର୍ତ୍ତମାନ ଯେଉଁଟାକି ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 470 କିଲୋମିଟର ଦୂରରେ ରହିଛି ଏବଂ କଳିଙ୍ଗପାଟନମ ଯେଉଁଟାକି ଆନ୍ଧ୍ରପ୍ରଦେଶର ପାଖାପାଖି 540 କିଲୋମିଟର ଦୂରରେ ପୂର୍ବ ଉତ୍ତର ପୂର୍ବ ଦିଗରେ ରହିଛି। ଅନୁମାନ କରାଯାଉଛି ଆଗାମୀ 6 ଘଣ୍ଟାରେ ଏହା ଘନୀଭୂତ ହେବ ଏବଂ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତାପରେ ଏହା ଯାହା ଅନୁମାନ କରାଯାଉଛି, ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରି ଆମର ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଏବଂ ଦକ୍ଷିଣ ଓଡ଼ିଶା ଯେଉଁ ରହୁଛି ଆମର ଗୋପାଳପୁର, ଏଇ ଅଞ୍ଚଳର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି ଆସନ୍ତାକାଲି ସନ୍ଧ୍ୟା ସମୟରେ। ବର୍ତ୍ତମାନ ତାର ସମୁଦ୍ର ମଧ୍ୟରେ ପବନର ବେଗ 55ରୁ 65, ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆମର ଯେଉଁ ରହୁଛି ଯେଉଁ ଆସନ୍ତାକାଲି ଯେତେବେଳେ ଆମର ଲ୍ୟାଣ୍ଡଫଲ୍ କରିବ ବା ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି, ସେତେବେଳେ ଆମର ଯେଉଁ ପବନର ବେଗ ରହିବ, ସର୍ବାଧିକ ପବନ ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 75ରୁ 85 ଘଣ୍ଟା ପ୍ରତି ଏବଂ ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଯେଉଁ ତତ୍ସଂଲଗ୍ନ ଯେଉଁ ଅଞ୍ଚଳ ରହୁଛି ରାୟଗଡ଼ା, କୋରାପୁଟ, ତା ଛଡ଼ା ଆମର ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲା ଗୁଡ଼ିକରେ ଘଣ୍ଟା ପ୍ରତି ପବନ 55ରୁ 65, ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଏଣ୍ଟାୟାର ଯେଉଁ ଓଡ଼ିଶା କୋଷ୍ଟ, ଯେଉଁ କୋଷ୍ଟ ଲାଇନ୍ ଅଛି ଆମର ବାଲେଶ୍ୱରରୁ ଆରମ୍ଭ କରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏ ଅଞ୍ଚଳରେ ଆମର କୋଷ୍ଟ ଲାଇନ୍ ପାଖାପାଖି ଅଞ୍ଚଳରେ ପବନର ବେଗ 45ରୁ ପବନ 55, ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।